ବିଜେପି ସରକାରରେ ଚାଲିଛି କେବଳ ଯୋଜନା ଏବଂ ପ୍ରତିଶ୍ରୁତିର ବର୍ଷା, କିନ୍ତୁ ଅସହାୟ ଲୋକଙ୍କୁ ଭେଟୁ ଭେଟୁ ସାହାଯ୍ୟର ହାତ ବଢାଇ ଦେଉଛି ବିଜେଡି। ହଁ ଆଜ୍ଞା, ଯେବେଠୁ ରାଜ୍ୟରେ ବିଜେପି ସରକାର ଗଢ଼ିଛି, ସେବେଠାରୁ କେବଳ ଯୋଜନାର ନାଁ ପରିବର୍ତ୍ତନ ଏବଂ ପ୍ରତିଶ୍ରୁତିର ବର୍ଷା କରିଚାଲିଛନ୍ତି ଜଣକ ପରେ ଜଣେ ନେତା। ହେଲେ କୌଣସି ଦିଗରେ ସଫଳତାର ଶୀର୍ଷ ଛୁଇଁ ପାରୁନି ଏ ଡବଲ ଇଞ୍ଜିନ ସରକାର, ଯେଉଁଥିପାଇଁ 8 ମାସ ସରକାରରେ ରହିବା ପରେ ବି ବିଜେପିକୁ ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହେବାକୁ ପଡୁଛି। ଏଇ ଯେମିତି ଚାଷୀଙ୍କୁ ଫସଲ ନଷ୍ଟ କ୍ଷତିପୂରଣ ମିଳିବା କଥାକୁ ଦେଖୁନାହାନ୍ତି। 2024 ଡିସେମ୍ବର 30 ତାରିଖ ସୁଦ୍ଧା ଚାଷୀଙ୍କ ଫସଲ କ୍ଷୟକ୍ଷତିର ଆକଳନ ସରିବ ଏବଂ ଚାଷୀଙ୍କୁ ଭରଣା ଦିଆଯିବା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ କହିଥିଲେ। କିନ୍ତୁ ଡିସେମ୍ବର 30 ଯାଇ ଜାନୁଆରୀ 3 ତାରିଖ ହେଲାଣି, ହେଲେ ଏଯାଏଁ ଚାଷୀଙ୍କୁ ଭରଣା ମିଳିପାରିଲା ନାହିଁ। ମୁଖ୍ୟମନ୍ତ୍ରୀ ନିଜେ ଧାନ ବିଲରେ ପଶି ଲୋକଙ୍କ ସମସ୍ୟା ବୁଝୁଥିବା ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ପ୍ରସାରିତ ହେଲା। ଏପରିକି ମନ୍ତ୍ରୀମାନେ ମଧ୍ୟ ଧାନ ବିଲରେ ପଶିଥିବା ଲୋକଙ୍କ ଦୁଃଖ ଶୁଣୁଥିବା ନିଜ ନିଜ ସୋସିଆଲ ମିଡିଆ ପେଜରେ ସେୟାର କଲେ। ହେଲେ ସମୀକ୍ଷା କରିବାର 4 ଦିନ ବିତି ଯାଇଥିଲେ ମଧ୍ୟ ଏଯାଏଁ ଆକଳନ ସରୁନି। ଜଣକ ପରେ ଜଣେ ଚାଷୀ ଆତ୍ମହତ୍ୟା କରୁଥିବା ବେଳେ ମୋହନ ସରକାର କେବଳ ସାନ୍ତ୍ୱନା ଦେବାରେ ସୀମିତ ରହିଯାଉଛନ୍ତି।
ଆସନ୍ତା 30 ତାରିଖ ମଧ୍ୟରେ ଫସଲ କ୍ଷୟକ୍ଷତିର ସଠିକ୍ ଆକଳନ ସହ ପ୍ରକୃତ ଚାଷୀ କ୍ଷୟକ୍ଷତିର ସମ୍ମୁଖୀନ ହୋଇଛନ୍ତି, ସେମାନଙ୍କୁ ଚିହ୍ନଟ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେଉଛି ଏବଂ ବୀମା କରିଥିବା ଓ ବୀମା ନ କରିଥିବା କ୍ଷତିଗ୍ରସ୍ତ ସମସ୍ତ ଚାଷୀମାନଙ୍କୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ନିୟମ ଅନୁଯାୟୀ ସହାୟତା ଯଥାଶୀଘ୍ର ଡିବିଟି ମାଧ୍ୟମରେ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏତଦ୍ ବ୍ୟତୀତ ଯେପରି କ୍ଷତିଗ୍ରସ୍ତ ହେଉଥିବା ଜଣେ ବି ଚାଷୀ ସହାୟତାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ସେମାନେ ଇନ୍ସୁରାନ୍ସ କମ୍ପାନୀମାନଙ୍କର ସହିତ ଇନ୍ସୁରାନ୍ସ କରିଥାଇପାରନ୍ତି କିମ୍ବା ନ କରିଥାଇପାରନ୍ତି, କିନ୍ତୁ ସେମାନଙ୍କର ମଧ୍ୟ ସମସ୍ତ ଚାଷୀମାନଙ୍କର ଯେଉଁମାନେ ପର୍ଟିକୁଲାରଲି କ୍ଷତି ହେଇଛି, ସେମାନଙ୍କ ଉପରେ ଏହା ଗୋଟେ ରିପୋର୍ଟ ଆସିବ ଏବଂ ସରକାର ସେଥିପାଇଁ ଆବଶ୍ୟକୀୟ ପଦକ୍ଷେପ ନିଶ୍ଚିତ ଭାବରେ ନେବେ, ଯେଉଁଥିରେ କି ଜଣେ ବି ଚାଷୀ ତାର କ୍ଷୟକ୍ଷତି ଯାହା ହେଇଛି ସେଥିରେ ତାର ସରକାରୀ ସାହାଯ୍ୟ ପାଇବାରେ ବଞ୍ଚିତ ଯେଭଳି ଭାବରେ ନ ହେବେ।
କିନ୍ତୁ ଅନ୍ୟପଟେ ଚାଷୀଙ୍କ ଦୁଃଖ ଶୁଣିବାର କିଛି ସମୟ ପରେ ସହାୟତାର ହାତ ବଢ଼ାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ ହେବାରୁ ଭାରସାମ୍ୟ ହରାଇ ବାଲିକୁଦା ବ୍ଲକ ତଣ୍ଡିକୁଳ ପଞ୍ଚାୟତ ସାରଣ ଗ୍ରାମର ଯୁବଚାଷୀ କୃତିବାସ ସ୍ୱାଇଁ ଗତ କିଛିଦିନ ତଳେ ଆତ୍ମହତ୍ୟା କରିଥିଲେ। ଏହି ଖବର ପାଇବା ପରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ବାଲିକୁଦା ଗସ୍ତରେ ଯାଇ କ୍ଷୟକ୍ଷତି ହୋଇଥିବା ଚାଷୀଙ୍କୁ ଭେଟିବା ସହ ଆତ୍ମହତ୍ୟା କରିଥିବା କୃତିବାସ ସ୍ୱାଇଁଙ୍କ ପରିବାର ବର୍ଗଙ୍କୁ ଭେଟି ସାନ୍ତ୍ୱନା ଦେଇଥିଲେ। ଏହା ସହ ସ୍ଥାନୀୟ ବିଜେଡି ବିଧାୟକ ଶାରଦା ପ୍ରସନ୍ନ ଜେନା ମୃତକଙ୍କ ପରିବାରକୁ 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିଥିଲେ। କିନ୍ତୁ ମୋହନ ମାଝୀ ଏବେ ବି ଆକଳନରେ ହିଁ ଅଟକିଛନ୍ତି। ତେବେ ଦେଖାଯାଉ, ଡବଲ ଇଞ୍ଜିନ ସରକାରରେ ଚାଷୀଙ୍କ ବିକାଶ ଡବଲ ହେଉଛି ନା ବିନାଶ ଆଡ଼କୁ ଗତି କରୁଛି, ତାହା ଦେଖିବାର କଥା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।